ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ଆସନ୍ତୁ ନଜର ପକାଇବା କିଛି ନ୍ୟୁଜ୍ ଉପରେ। ଖୁସି ନୁହନ୍ତି ଓଡ଼ିଶାବାସୀ। ହାପିନେସ୍ ଇଣ୍ଡେକ୍ସରେ 34ତମ ସ୍ଥାନରେ ଓଡ଼ିଶା। ପ୍ରଥମ ସ୍ଥାନରେ ମିଜୋରାମ, ଦ୍ୱିତୀୟରେ ପଞ୍ଜାବ। ଆର୍ଥିକ, ସାମାଜିକ, ଆଧ୍ୟାତ୍ମିକ ଓ ପରୋପକାର ମନୋଭାବ ଆଦି କ୍ଷେତ୍ରରେ ପଛରେ ପଡ଼ିଛନ୍ତି ଓଡ଼ିଆ। ତେବେ ଓଡ଼ିଶାବାସୀ ବିଷାଦଗ୍ରସ୍ତ ହେବାର କାରଣ କ'ଣ ଥାଇପାରେ, ତାହା ଏବେ ଆଲୋଚନାର ବିଷୟ ହୋଇଛି। ଦେଶର ଶାନ୍ତିପ୍ରିୟ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା ଅନ୍ୟତମ। ଏଠାକାର ଲୋକଙ୍କ ଜୀବନଶୈଳୀ ବି ବେଶ୍ ସରଳ। ତେବେ ଖୁସି ରହିବାରେ ଆର୍ଥିକ ଓ ସାମାଜିକ ସ୍ଥିତି ସର୍ବାଧିକ ପ୍ରଭାବ ପକାଇଥାଏ। ଏହି ଦୁଇ ମାନଦଣ୍ଡରେ ଓଡ଼ିଶା ପଛରେ ପଡ଼ିଯାଇଥିବା ଜଣାପଡ଼ୁଛି। ବିଶେଷ କରି ନିଯୁକ୍ତି, ଆୟ ଏବଂ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଓଡ଼ିଶାବାସୀ ଚିନ୍ତାରେ ରହୁଛନ୍ତି। ରାଜ୍ୟରେ ବର୍ତ୍ତମାନର ଅର୍ଥନୈତିକ ଓ ସାମାଜିକ ସ୍ଥିତିକୁ ନେଇ ଓଡ଼ିଶାବାସୀ ଚାପଗ୍ରସ୍ତ ରହିବା ସହ ଜୀବନକୁ ଉପଭୋଗ କରିପାରୁନଥିବା କୁହାଯାଇଛି। ରାଜଧାନୀରେ ଚୋରା ବନ୍ଧୁକ କାରବାର। ଡିଲ୍ ବେଳେ ଏସ୍ଟିଏଫ୍ ଚଢ଼ାଉ, ଲେଡି ଡନ୍ ସମେତ 3 ଗିରଫ। ଖସିଗଲେ ମାଷ୍ଟର ମାଇଣ୍ଡ ଝାରପଡ଼ାର ବନ୍ଧୁକ ବେପାରୀ। ଗୋଟିଏ ବନ୍ଧୁକ, 5 ରାଉଣ୍ଡ ଗୁଳି ଓ ସ୍କର୍ପିଓ ଜବତ। ଛତିଶଗଡ଼ ଓ ବିହାରରୁ ଚୋରାରେ ବନ୍ଧୁକ ଆସି ଏଠାରେ ବିକ୍ରି ହେଉଛି। ଏହି ବନ୍ଧୁକରେ ଅପରାଧୀମାନେ ବଡ଼ ବଡ଼ ଅପରାଧ ଘଟାଉଛନ୍ତି। ବଡ଼ଗଡ଼ ଥାନା କଳ୍ପନା ଛକ ନିକଟରେ ଏକ ସ୍କର୍ପିଓ ଭିତରେ ଡିଲ୍ ଚାଲିଥିବା ବେଳେ ବିଳମ୍ବିତ ରାତିରେ ଏସ୍ଟିଏଫ୍ ଟିମ୍ ଓ ସ୍ଥାନୀୟ ପୋଲିସ ଚଢ଼ାଉ କରି ଗିରଫ କରିଛନ୍ତି। ସେମାନେ ହେଲେ ବନ୍ଧୁକ କିଣିବାକୁ ଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳର ରାଜେନ୍ଦ୍ର ସାହୁ ଓ ଗୌରାଙ୍ଗ ଜେନା ଓ ବନ୍ଧୁକ ବିକ୍ରିରେ ସାମିଲ ଥିବା ଲେଡି ଡନ୍ ପୁରୀ ଜିଲ୍ଲା ନିମାପଡ଼ାର ଜ୍ୟୋତ୍ସ୍ନାରାଣୀ ଦାସ। ରାତି ପ୍ରାୟ 3ଟା ବେଳେ ଏହି ଘଟଣା ଘଟିଥିବାର ଖବର ମିଳିଥିଲା। ବର୍ତ୍ତମାନ ଏ ବିଷୟରେ ଡିଟେଲ ଅନୁସନ୍ଧାନ ଚାଲିଛି। ସେମାନେ ବନ୍ଧୁକ ନେଇ କ'ଣ କରୁଥିଲେ, ଏସବୁ ଜାଣିବା ମୁଖ୍ୟ। ତାହେଲେ ଦେଖନ୍ତୁ, ଏତେ ସବୁ ପରେ ବି ଲୋକେ ତାଙ୍କ କାମ ଚଲେଇଛନ୍ତି, ଅପରାଧ ତାଙ୍କର ଚଲେଇଛନ୍ତି। ଏମାନେ ଏବେ ଧରା ପଡ଼ିଲେ, କିନ୍ତୁ ଏଇଭଳି ଅପରାଧ ସେମାନେ ଆଗରୁ କେତେ ଯେ କରିନଥିବେ, କେତେ ଜଣଙ୍କୁ ବନ୍ଧୁକ ବିକି ନଥିବେ, ଆଉ ସେମାନେ ସେ ବନ୍ଧୁକ ନେଇ କ'ଣ କରିଥିବେ ଅପରାଧୀମାନେ। ତାହେଲେ କ'ଣ କହିବ ଏମାନଙ୍କୁ ସବୁ? ଏତେ ନିୟମ, ଏତେ ଏସବୁ ପରେ ବି ସେମାନେ ତାଙ୍କ କାମ ଚଲେଇ କ'ଣ ପାଇଁ ଏମିତି କରୁଛନ୍ତି? ଏଠିକି ଏଇନେ ଗିରଫ ହେଲେ, ପେପରରେ ଫଟୋ ବାହାରିଲା, ଥାନାରେ ଅଛନ୍ତି। ତାଙ୍କ ଅବସ୍ଥା, ତାଙ୍କ ଫ୍ୟାମିଲି ଅବସ୍ଥା ଏଇନେ କ'ଣ ହେଉଥିବ ଚିନ୍ତା କରନ୍ତୁ।